ଭଗବାନ ବୁଦ୍ଧଙ୍କୁ ଜ୍ଞାନ ପ୍ରାପ୍ତି ହେଲା। ଯେବେ ଲୋକଙ୍କୁ ଜଣା ପଡ଼ିଲା କି ବୁଦ୍ଧଙ୍କୁ ଜ୍ଞାନ ପ୍ରାପ୍ତି ହୋଇଅଛି, ତେବେ ଲୋକେ ଏହା ଜାଣିବାକୁ ଚାହୁଁଥିଲେ କି ବୁଦ୍ଧଙ୍କୁ କଣ ଜ୍ଞାନ ପ୍ରାପ୍ତି ହୋଇଛି, ସେ ନୂତନ କଣ ଜାଣିଲେ। ନୂତନ ଏଥିପାଇଁ କାରଣ ସଂସାରରେ ପ୍ରଥମରୁ ହିଁ ଜ୍ଞାନର ଭଣ୍ଡାର ପଡ଼ି ରହିଛି ଏବଂ ଯେଉଁ ଜ୍ଞାନକୁ ସମସ୍ତେ ଜାଣିଛନ୍ତି, ତାଠାରୁ ଅଲଗା ବୁଦ୍ଧ କଣ ନୂଆ ଜାଣିଲେ? ଗୋଟିଏ ଦିନ ବୁଦ୍ଧଙ୍କ ପାଖକୁ ଜଣେ ବ୍ୟକ୍ତି ଆସିଲା ଏବଂ ସେ ବୁଦ୍ଧଙ୍କୁ କହିଲା, ହେ ବୁଦ୍ଧ, ମୁଁ ଜଣେ ଜ୍ଞାନୀ ବ୍ୟକ୍ତି। ମୁଁ ସମସ୍ତ ଶାସ୍ତ୍ରକୁ ଅଧ୍ୟୟନ କରିଅଛି। ମୁଁ ବେଦ ପୁରାଣର ଅଧ୍ୟୟନ ବି କରିଅଛି। ମୁଁ ଶୁଣିବାକୁ ପାଇଲି କି ଆପଣଙ୍କୁ କିଛି ନୂତନ ଜ୍ଞାନ ପ୍ରାପ୍ତ ହୋଇଛି। ମୁଁ ଏହା ଜାଣିବାକୁ ଆସିଅଛି କି ଆପଣଙ୍କୁ କଣ ପ୍ରାପ୍ତ ହୋଇଛି। ସେ କେଉଁ ଜ୍ଞାନ ଯାହାକୁ ଆମେ ଜାଣିନାହୁଁ? ଆପଣଙ୍କୁ କଣ ପ୍ରାପ୍ତ ହୋଇଛି? ଆପଣଙ୍କୁ କଣ ପ୍ରାପ୍ତ ହୋଇଛି ବୁଦ୍ଧ? ସେ ବ୍ୟକ୍ତିର କଥା ଶୁଣିକି ବୁଦ୍ଧ ହସିଲେ ଏବଂ କହିଲେ, ମୋତେ କିଛି ବି ପ୍ରାପ୍ତ ହୋଇନାହିଁ। କହିବାକୁ ଗଲେ ମୋ ପାଖରେ ଯାହା ଥିଲା ସେଗୁଡ଼ା ବି ଚାଲିଗଲା। ବ୍ୟକ୍ତି କହିଲା, ଆପଣଙ୍କ ଠାରୁ କଣ ଚାଲିଗଲା ବୁଦ୍ଧ? ବୁଦ୍ଧ କହିଲେ, ଲୋଭ, ମୋହ, ମାୟା, ଈର୍ଷା, ଘୃଣା, କ୍ରୋଧ, କାମନା, ଇଚ୍ଛା, ବାସନା, ଏହିସବୁ ମୋତେ ଛାଡ଼ିକି ଚାଲିଗଲେ। ସେ ବ୍ୟକ୍ତି କହିଲା, ତେବେ ଆପଣ କଣ ପାଇଲେ ବୁଦ୍ଧ? ବୁଦ୍ଧ କହିଲେ, କିଛି ବି ନାହିଁ। ଏହା ଉପରେ ସେଇ ବ୍ୟକ୍ତି କହିଲା, ତେବେ ଲୋକେ ଏହା କଣ ପାଇଁ କହୁଛନ୍ତି କି ଆପଣଙ୍କୁ ଜ୍ଞାନର ପ୍ରାପ୍ତ ହୋଇଛି? କଣ ଆପଣ ଜ୍ଞାନ ପ୍ରାପ୍ତ କରିନାହାନ୍ତି? ବୁଦ୍ଧ ହସିଲେ ଏବଂ କହିଲେ, ମୁଁ ଜ୍ଞାନ ପ୍ରାପ୍ତ କରିନାହିଁ। ଜ୍ଞାନ ତ ଅସୀମ ଅଟେ। ଏ ସଂସାରର କଣ କଣରେ ଜ୍ଞାନ ଅଛି, ତାକୁ ପ୍ରାପ୍ତ କରିବାର ଆବଶ୍ୟକତା ହିଁ ନାହିଁ। ମୁଁ ତ କେବଳ ନିଜର ଅଜ୍ଞାନକୁ ହଜେଇ ଦେଲି। ଅଜ୍ଞାନ ହଜାଇବା ପରେ କଣ ବଞ୍ଚିଥାଏ? ବ୍ୟକ୍ତି କହିଲା, ଅଜ୍ଞାନ ଚାଲିଗଲେ ତ କେବଳ ଜ୍ଞାନ ହିଁ ବଞ୍ଚିଥାଏ। ବୁଦ୍ଧ ପଚାରିଲେ, ଯେବେ ଜ୍ଞାନ ଓ ଅଜ୍ଞାନ ଦୁହେଁ ହିଁ ରହିବ ନାହିଁ, ତେବେ କଣ ରହିବ? ସେ ବ୍ୟକ୍ତି ବୁଦ୍ଧଙ୍କ ଚରଣରେ ପଡ଼ିଗଲା ଏବଂ କହିଲା, ହେ ବୁଦ୍ଧ, ଏହି ସ୍ଥିତି ବିଷୟରେ ମୁଁ ତ କେବେ ବିଚାର କରିନାହିଁ। ବୁଦ୍ଧ କହିଲେ, ମୋ ପାଖରେ ଯାହା ସବୁ ଥିଲା ମୁଁ ସବୁ ଛାଡ଼ିଦେଲି। ସବୁ ଛାଡ଼ିବା ପରେ ମୋତେ ଜଣା ପଡ଼ିଲା କି ଯେଉଁ ଜିନିଷକୁ ମୁଁ ଭଲ ପାଉଥିଲି, ଯେଉଁମାନଙ୍କୁ ମୁଁ ପାଇବାକୁ ଚାହୁଁଥିଲି, ସେ ସତ୍ୟ ହିଁ ନଥିଲା। ତେବେ ସେ ସତ୍ୟ କଣ ଥିଲା ଯାହାକୁ ବୁଦ୍ଧ ପ୍ରାପ୍ତ କଲେ? ବୁଦ୍ଧ କୁହନ୍ତି କି ମୁଁ ସବୁ କିଛି ଛାଡ଼ିଦେଲି, ତେବେ ମୋତେ ଜ୍ଞାନ ଦେଖାଗଲା। ମାତ୍ର ଏହାର ବିପରୀତରେ ଆମେ ସବୁକିଛି ପାଇବାକୁ ଚାହୁଁଛନ୍ତି। ବୁଦ୍ଧ ଛାଡ଼ିବାର କଥା କହିଥାନ୍ତି ଏବଂ ଆମେ ପାଇବାର କଥା କହୁଛେ। ଆମେ ଧ୍ୟାନ କରିଥାଉ ଜ୍ଞାନ ପ୍ରାପ୍ତ ପାଇଁ, କିନ୍ତୁ କଣ ଆମେ ସ୍ୱୟଂକୁ ଅଜ୍ଞାନୀ ମାନିବାକୁ ପ୍ରସ୍ତୁତ ଅଛୁ? କାରଣ ଯିଏ ଜ୍ଞାନୀ ଥିବ ତାକୁ ଜ୍ଞାନ ପ୍ରାପ୍ତ କରିବା କଣ ପାଇଁ ଦରକାର ହେବ? କାରଣ ସେ ତ ପ୍ରଥମରୁ ହିଁ ଜ୍ଞାନୀ ଅଟେ। ଏବଂ ଗୋଟିଏ ସମସ୍ୟା ଏହା ବି ଅଟେ କି ଆମେ ନିଜକୁ ଜ୍ଞାନୀ ମାନିଥାଉ ଏବଂ ଜ୍ଞାନ ବି ପ୍ରାପ୍ତ କରିବାକୁ ଚାହୁଁଅଛୁ। ମାତ୍ର ଏହା କିପରି ସମ୍ଭବ ଅଟେ? କାହିଁକି ନା ଜ୍ଞାନ ତ ତାକୁ ହିଁ ପ୍ରାପ୍ତ ହୋଇପାରିବ ଯିଏ ଅଜ୍ଞାନୀ ଥିବ। ପ୍ରଥମେ ତ ଆମେ ଏହା ବୁଝିପାରନ୍ତି ନାହିଁ କି ଜ୍ଞାନ କଣ ଏବଂ ଅଜ୍ଞାନ କଣ। ଧ୍ୟାନ ଦେଇକି ବୁଝିବାକୁ ଚେଷ୍ଟା କରିବ ତ ପାଇବ କି ଯାହାକୁ ଆମେ ଜ୍ଞାନ ଭାବୁଛନ୍ତି ସେ ଅଜ୍ଞାନ ହିଁ ଅଟେ। ଆମର ଜ୍ଞାନ ହିଁ ଅଜ୍ଞାନ ଅଟେ। ଉଦାହରଣ ପାଇଁ ଆମର ଜ୍ଞାନ କହିଥାଏ କି ଆମେ ଶ୍ୱାସ ନେଇଥାଉ ଏବଂ ଜୀବିତ ରହିଥାଉ, କିନ୍ତୁ ତୁମେ ଧ୍ୟାନ ଦେଇକି ଦେଖିବ ଏବଂ ବିଚାର କରିବ, ତେବେ ଜଣା ପଡ଼ିବ କି ଆମେ କେବେ ବି ଶ୍ୱାସ ନେଇନଥାଉ। ଶ୍ୱାସ ସ୍ୱତନ୍ତ୍ର ହିଁ ଚାଲିଥାଏ। କାରଣ ଯଦି ଆମେ ଶ୍ୱାସ ନେଇପାରିବା ଏବଂ ବନ୍ଦ କରିପାରିବା, ତେବେ ଆମେ କେବେ ବି ଶ୍ୱାସକୁ ବନ୍ଦ କରିପାରିଥାନ୍ତେ ଏବଂ ଆରମ୍ଭ ବି କରିପାରିଥାନ୍ତେ। ତେବେ କେହି ବି ବ୍ୟକ୍ତି ମୃତ୍ୟୁ କରିନଥାନ୍ତେ। ମରିଥିବା ବ୍ୟକ୍ତି ବି ଶ୍ୱାସ ନେଇପାରିଥାନ୍ତା। କେବଳ ଏହା ଆମର ଜ୍ଞାନ ହିଁ ଜଣେ ଯିଏ ଆମକୁ କହିଥାଏ କି ଆମେ ଶ୍ୱାସ ନେଇଥାଉ। ପୃଥିବୀରେ ଯେବେଠୁ ହିଁ ଜୀବ ଆସିଅଛି, ତେବେଠୁ ଆଜି ପର୍ଯ୍ୟନ୍ତ ସମସ୍ତ ଜୀବ, ସମସ୍ତ ମନୁଷ୍ୟ ଗୋଟିଏ ପ୍ରକାର ହିଁ ଗତି କରୁଛନ୍ତି। କଣ ଆପଣ ଧ୍ୟାନ ଦେଲେ, ବ୍ୟକ୍ତି ଗରିବ ହେଉ କି ଧନୀ, ସମସ୍ତଙ୍କ ଠାରେ ଗୋଟିଏ ପ୍ରକାର ଭାବନା ଅଛି। ସମସ୍ତେ କ୍ରୋଧ ବି କରିଥାନ୍ତି, ସମସ୍ତେ ପ୍ରେମ ବି କରିଥାନ୍ତି, ସମସ୍ତେ ସ୍ୱାର୍ଥୀ ବି ହୋଇଥାନ୍ତି, ସମସ୍ତେ ଲୋଭୀ ବି ଥାନ୍ତି ଏବଂ ସମସ୍ତେ ଅନ୍ୟ ଜଣଙ୍କ ଠାରୁ ଆଗକୁ ବି ଯିବାକୁ ଚାହୁଁଛନ୍ତି। ଇତିହାସରେ ବହୁତ ବଡ଼ ବଡ଼ ରାଜା ଏବଂ ସମ୍ରାଟ ଥିଲେ, ଯେଉଁମାନେ ନିଜର ସମ୍ମାନ ବନେଇବା ଏବଂ ବଞ୍ଚେଇବା ପାଇଁ ବହୁତ କିଛି ନଷ୍ଟ କଲେ, ବର୍ବାଦ କଲେ। ମାତ୍ର ଆଜି ସେହି ରାଜା ଆଉ ସମ୍ରାଟ ନାହାନ୍ତି, ତାଙ୍କ ଜାଗାରେ ଆମେ ଅଛୁ। ଯାହା ଗୋଟିଏ ରାଜା ଏବଂ ସମ୍ରାଟ କରିଥାଏ, ତାହା ଜଣେ ଗରିବ ବି କରିଥାଏ। ସେ ବି ତାର ସମ୍ମାନ ଇଜ୍ଜତ ବଞ୍ଚେଇବା ପାଇଁ କିଛି ବି କରିପାରିବ, କିଛି ବି ସହିପାରିବ, କାହାର ବି ହତ୍ୟା କରିପାରିବ, କାହାକୁ ବି ବର୍ବାଦ କରିପାରିବ ଏବଂ ଦରକାର ପଡ଼ିଲେ ନିଜର ପ୍ରାଣ ବି ଦେଇପାରିବ। ଏବଂ ଶେଷରେ ସମ୍ରାଟ ହୁଅନ୍ତୁ କି ଗରିବ ବ୍ୟକ୍ତି, ଦୁହେଁ ଗୋଟିଏ ଆକାରରେ ହିଁ ପ୍ରାଣ ତ୍ୟାଗିଥାନ୍ତି। ଗୋଟିଏ ସମ୍ରାଟ ହୋଇପାରେ ଯୁଦ୍ଧର ଭୂମିରେ ପ୍ରାଣ ତ୍ୟାଗ କରିଥାଏ ଏବଂ ଗୋଟିଏ ଗରିବ ବ୍ୟକ୍ତି ନିଜର କୁଡ଼ିଆ ବାହାରେ ପରିଶ୍ରମର ଝାଳ ବୁହାଇ ବୁହାଇ ପ୍ରାଣ ତ୍ୟାଗ କରିଥାଏ। କିନ୍ତୁ ପ୍ରାଣ ଯିବାର ପୀଡ଼ା ତ ଗୋଟିଏ ପ୍ରକାରର ହୋଇଥାଏ। ହଜାର ହଜାର ବର୍ଷରୁ ସବୁକିଛି ଗୋଟିଏ ପ୍ରକାରରେ ହିଁ ଘଟି ଆସୁଅଛି। ସେଠାରେ କିଛି ବି ପରିବର୍ତ୍ତନ ହୋଇନାହିଁ, କେବଳ ଚେହେରା ପରିବର୍ତ୍ତନ ହୋଇଅଛି। ଏହା ପରେ ବି ଆମେ ଏତେ ଜ୍ଞାନୀ ବ୍ୟକ୍ତି ଯେ ସେ ସବୁଠାରୁ ଆମେ କିଛି ବି ଶିଖିନଥାଉ। ଆମେ ବି ସେ ଭୁଲ କରିଥାଉ ଯାହା ପୂର୍ବରୁ ହୋଇଅଛି ଏବଂ ତାର ପରିଣାମ ବି ଆମେ ଜାଣିଛନ୍ତି। ଏହା ପରେ ବି ସେ ଭୁଲ ଗୁଡ଼ିକୁ ଆମେ ବାରମ୍ବାର କରିଥାଉ। ଏଥିପାଇଁ ବୁଦ୍ଧ କହିଥାନ୍ତି, ଆମେ ଅଜ୍ଞାନୀ ଅଟୁ, କାରଣ ଯାହାକୁ ଆମେ ଆମର ଜ୍ଞାନ ଭାବୁଅଛୁ, ସେ ଜ୍ଞାନ ଆମକୁ ବାସ୍ତବିକତା ଠାରୁ ଦୂରରେ ରଖିଥାଏ। ବୁଦ୍ଧ ଯେଉଁ ସତ୍ୟର କଥା କହିଥାନ୍ତି, ତାଙ୍କୁ ଯେଉଁ ସତ୍ୟ ପ୍ରାପ୍ତ ହେଲା କିମ୍ବା ଯାହା ସତ୍ୟ ହୋଇଥାଏ, ସେ ସର୍ବବ୍ୟାପୀ ହୋଇଥାଏ। ସେ ସମସ୍ତ ସ୍ଥାନ, ସମସ୍ତ ସ୍ଥିତିରେ ଗୋଟିଏ ପ୍ରକାରର ହିଁ ଘଟିଥାଏ। ସେଠାରେ କୌଣସି ପରିବର୍ତ୍ତନ ହୋଇନଥାଏ। କିନ୍ତୁ ଆମର ଯେଉଁ ଜ୍ଞାନ, ଆମର ଯେଉଁ ସତ୍ୟ, ସେ ପରିସ୍ଥିତି, ସମୟ ଏବଂ ସ୍ଥାନ ପରିବର୍ତ୍ତନ ହେବା କାରଣରୁ ବଦଳି ଯାଇଥାଏ। ଗୋଟିଏ ସତ୍ୟ ଯାହା ଭାରତରେ ସତ୍ୟ ଥିବ, ସେ ଅନ୍ୟ ଦେଶରେ ଅସତ୍ୟ ହୋଇଯାଇଥାଏ। ଯେପରି ପ୍ରେମ ଏବଂ କରୁଣା ଗୋଟିଏ ବିଶ୍ୱବ୍ୟାପୀ ସତ୍ୟ ଅଟେ। ଏହା ସବୁ ସ୍ଥାନ, ସବୁ ସ୍ଥିତିରେ ଗୋଟିଏ ପ୍ରକାରର ହିଁ ହୋଇଥାଏ। ଏହା ସମସ୍ତ ଜୀବଙ୍କ ଠାରେ ଗୋଟିଏ ପ୍ରକାରର ହିଁ ଦେଖା ଦେଇଥାଏ, ସେ ମନୁଷ୍ୟ ହେଉ କି ପଶୁପକ୍ଷୀ। ଯେପରି ଗୋଟିଏ ମା ତାର ପୁତ୍ରକୁ ପ୍ରେମ କରିଥାଏ, ସେମିତି ହିଁ ଗୋଟିଏ ଗାଈ ତାର ବାଛୁରୀକୁ ମଧ୍ୟ ପ୍ରେମ କରିଥାଏ। ପ୍ରେମ ଜାତି, ଧର୍ମ ଏବଂ ଶାରୀରିକ ଗଠନ ଠାରୁ ବହୁତ ଉପରେ ଅଟେ। ଏଥିପାଇଁ ବୁଦ୍ଧ ପ୍ରେମ ଏବଂ କରୁଣାର କଥା କହିଥାନ୍ତି। ମାତ୍ର ବୁଦ୍ଧ ଯେଉଁ ପ୍ରେମ ଏବଂ କରୁଣାର କଥା କହିଥାନ୍ତି, ଆମେ ତାକୁ ବୁଝିପାରନ୍ତି ନାହିଁ। ପ୍ରେମ ତ ଆମେ ବି କରିଥାଉ, ମାତ୍ର କଣ ଆମେ ବାସ୍ତବରେ ପ୍ରେମ କରିଥାଉ? ଗୋଟିଏ ପତି କହିଥାଏ କି ମୁଁ ମୋ ପତ୍ନୀକୁ ବହୁତ ଭଲ ପାଉଅଛି, କିନ୍ତୁ କିଛି ସମୟ ପରେ, କିଛି ଦିନ ପରେ ସେହି ପତି ତାର ପତ୍ନୀକୁ କଠୋର ଭାଷା କହିଥାଏ, ତାକୁ ମାଡ଼ ମାରିଥାଏ, ତାକୁ ଅଶୁଭ ସଂକେତର ଆଖ୍ୟା ଦେଇଥାଏ। ଏବେ ଏହା କିପରି ସମ୍ଭବ ଅଟେ କି ଯେଉଁଠାରେ ପ୍ରେମ ଥିଲା, ଏବେ ତା ସ୍ଥାନରେ କ୍ରୋଧ ଆସିଲା? କାହିଁକି ନା ବାସ୍ତବରେ ଏଠାରେ ପ୍ରେମ ହିଁ ନଥିଲା, କେବଳ ଶାରୀରିକ ଆକର୍ଷଣ ଥିଲା। ଏଥିପାଇଁ ତାହା ସମୟ ସହିତ ବଦଳିଗଲା। ଆମେ ପ୍ରେମ କିମ୍ବା କିଛି ବି ବ୍ୟବହାର କେଉଁଠାରୁ ଶିଖିଥାଉ? ଏହା କେବଳ ଆମେ ଆମ ପରିବାର, ଆଖପାଖ ଲୋକମାନଙ୍କ ଠାରୁ ଶିଖିଥାଉ। ଆମର ବୁଦ୍ଧି ଆମର ବିଚାର ଠାରୁ ହିଁ ନିର୍ମିତ ହୋଇଥାଏ। ମାତ୍ର ଆମର ଆଖପାଖର ସ୍ଥାନରୁ ଏପରି ବିଚାର ଆମ ଭିତରେ ରଖାଯାଉଅଛି କି, ଯେଉଁଠାରେ ଆମର ବୁଦ୍ଧି ଏବଂ ବୁଝିବା ଶକ୍ତି ପତନର ଶିକାର ହେଉଛନ୍ତି? ପ୍ରେମ ଗୋଟିଏ ସ୍ୱାଭାବିକ ପ୍ରକ୍ରିୟା ଅଟେ, ଯାହା ସ୍ୱୟଂ ପ୍ରକୃତି ଠାରୁ ହିଁ ମିଳିଅଛି ଏବଂ ଏହା ପ୍ରକୃତିର ଗୋଟିଏ ଅଂଶ ମଧ୍ୟ ଅଟେ। ପ୍ରକୃତି ଆମକୁ ପ୍ରେମ କରିଥାଏ, ସେ ଆମର ସବୁ ପ୍ରକାରରେ ଧ୍ୟାନ ରଖିଥାଏ। ମାତ୍ର ଏହାର ବଦଳରେ ସେ ଆମଠାରୁ କିଛି ବି ଚାହିଁନଥାଏ, ଯେତେବେଳେ କି ଆମେ ସେହି ପ୍ରକୃତିକୁ ନଷ୍ଟ କରିବାରେ ଲାଗି ପଡ଼ିଛନ୍ତି। ଏହା ସେହି ପ୍ରେମ ଅଟେ ଯାହା ଆମ ଭିତରେ ବି ରହିଥାଏ, ମାତ୍ର ଆମେ ଏହାକୁ ଭୁଲି ଯାଉଛନ୍ତି। ଯେଉଁ ପ୍ରେମକୁ ଆମେ ଜାଣିଛନ୍ତି ଏବଂ ବୁଝିଛନ୍ତି, ସେ ମିଥ୍ୟା ଅଟେ, ସେ ସ୍ୱାର୍ଥ ଉପରେ ରହିଅଛି। ତାହାକୁ ଆମେ ବାହାରରୁ, ଅର୍ଥାତ୍ ଆମର ଆଖପାଖରୁ ଶିଖିଥାଉ। ସମାଜରେ ଯେପରି ଦେଖାଇ ଦେଇଥାଏ, ଆମେ ବିଲକୁଲ ସେପରି ହିଁ କରିବାକୁ ଚାହିଁଥାନ୍ତି, ସେପରି ହିଁ ହେବାକୁ ଚାହୁଁଥାନ୍ତି। ଆମେ ସେପରି ହିଁ ପ୍ରେମ କରିବାକୁ ଚାହିଁଥାନ୍ତି। ଆମେ ସବୁ କ୍ଷେତ୍ରରେ ସମାଜର ନକଲ କରିବାକୁ ଚାହୁଁଛନ୍ତି। ଆମେ ଭଲ ଦେଖିବାକୁ ଚାହୁଁଛନ୍ତି। ଲୋକେ ଆମକୁ ଦେଖିବେ ଯଦି କହିବେ କି ଦେଖ, ତାଙ୍କ ଭିତରେ କେତେ ଭଲ ପାଇବା ଅଛି। ବାସ୍ତବରେ ଯାହା ସତ୍ୟ ଅଟେ, ତାହା ବହୁତ ଦୂର ନୁହେଁ, ବିଲକୁଲ ଆମର ନିକଟ ହିଁ ଅଛି। ଆମେ ଆମ ଆଖିରେ କେବଳ ପାଟି ବାନ୍ଧିକି ରଖିଛନ୍ତି, ତେଣୁ ଆମେ ତାହାକୁ ଭଲ ଭାବେ ଦେଖିପାରୁନାହୁଁ। କିମ୍ବା ତୁମେ ଏହା କହିପାରିବ କି ଆମକୁ ଏତେ ସମୟ ବି ନାହିଁ କି ଆମେ ଆମ ଭିତରେ ଦେଖିପାରିବା କି ଆମେ ଯାହା କରୁଛନ୍ତି ତାହାଠାରୁ କିଛି ଆମେ ଅଲଗା ଏବଂ ବେଶ ଭଲ ଭାବେ କରିପାରିବା ଆଗକୁ। ଏଥିପାଇଁ ନିଜର ସାମାଜିକ ବୁଦ୍ଧିକି ଛାଡ଼ିଦିଅ। ଯାହା ସମାଜ ଶିଖାଇଛନ୍ତି ତାକୁ କିଛି ସମୟ ପାଇଁ ଭୁଲିଯାଅ ଏବଂ ନିଜକୁ ଜାଣ, ନିଜକୁ ବୁଝିବାକୁ ଚେଷ୍ଟା କର। ଆପଣଙ୍କର ସବୁଠାରୁ ପାଖରେ କେବଳ ଆପଣ ହିଁ ଅଛନ୍ତି। ଆପଣଙ୍କ ଠାରୁ ଅଧିକ ଆପଣଙ୍କ ବିଷୟରେ କେହି ଜାଣିନାହାନ୍ତି ଏବଂ କେହି ଜାଣି ବି ପାରିବେ ନାହିଁ। ଅନ୍ୟ କାହାଠାରୁ ଆପଣ ନିଜକୁ ଅଧିକ ଜାଣିଛନ୍ତି। ତେଣୁ ଦେଖ କି ଆପଣ କଣ ଜାଣିଛନ୍ତି। ଜନ୍ମ ନେବା ଏବଂ କାନ୍ଦି ବୋବାଇ ଏ ଦୁନିଆରୁ ଚାଲିଯିବା ଏ ଜୀବନର ଉଦ୍ଦେଶ୍ୟ କଦାପି ନୁହେଁ। ସାଙ୍ଗମାନେ, ଆପଣଙ୍କୁ ଏଇ ଭିଡ଼ିଓଟି ଯଦି ପସନ୍ଦ ଆସିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ। ଆପଣଙ୍କର ଗୋଟିଏ ସବସ୍କ୍ରାଇବ ଆମକୁ ବହୁତ ଖୁସି ଦେଇଥାଏ। ଧନ୍ୟବାଦ।